ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳବାୟା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଜୟ, ମହାପୁରୁଷ ହରିକି ଦାସ କି ଜୟ, ମା ଓଳାଶୁଣୀ ଠାକୁରାଣୀ କି ଜୟ, ମା ଆନନ୍ଦ କୁମାର ହରି ବୋଲ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମହଂ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁ, ଧ୍ୟାନମୂଳ ଗୁରୁପାଦ, ମୁଖ୍ୟମୂଳ ଗୁରୁ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ଗୁରୁ ବିଶ୍ୱଗୁରୁ ବିଶ୍ୱଦେବ ବିଶ୍ୱାତ୍ମା। ମୁଁ ବିଶ୍ୱନାଥ ପାଣିଗ୍ରାହୀ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ସମସ୍ତ ଏଇ କ୍ଷେତ୍ର, ଏଇ ଓଳାଶୁଣୀ ପୀଠର ଏଇ ଧାମରେ ବି ସେ ତାଙ୍କୁ ମୁଁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ ମହାପୁରୁଷଙ୍କୁ ଓ ମା ଠାକୁରାଣୀ ଭୁଆଶୁଣୀ ଦେଇକି ତାଙ୍କର କିଛି କିଛି ଜାଣିଥିବା କହିବା। ଆଉ ଏ ମହାପୁରୁଷ ହେଉଛନ୍ତି, ତାଙ୍କର ବିବରଣୀ ମା ହେଉଛନ୍ତି ଆଦି, ତାପରେ ହରିଦାସ ଓଳାଶୁଣୀ ଆସିଛନ୍ତି। ମା ହେଉଛନ୍ତି ସ୍ୱର୍ଗର ଜଣେ ଗନ୍ଧର୍ବ, ଗନ୍ଧର୍ବ କଳା ଯିଏ ଜଣେ ଗନ୍ଧର୍ବ କଳା ଜଣେ ସ୍ୱର୍ଗର ଗାନ୍ଧାରୀ କଳା ଜଣେ, ସେ ଉର୍ବଶୀ ସାଙ୍ଗରେ ସଙ୍ଗ। ସେ ଦିନେ ମର୍ତ୍ତ୍ୟରେ ଆସିଥିଲେ ବୁଲିବା ପାଇଁ ସ୍ୱର୍ଗରୁ, ହେଲା କି ବୁଲିବା ପାଇଁ ଆସିଥିଲେ। ଆସିବା ପରେ ସେମିତି ଦେଖୁ ଦେଖୁ ଗୋଟେ ପୁଷ୍କରଣୀ ପଡ଼ିଲା, ସେ ପୁଷ୍କରଣୀରେ ସେ ଗାଧେଇଲେ। ଏଇଟା ପୁରାଣିକ ମତ, ଆଉ ତାଙ୍କ ତ କଥା ଆଜି ପୁରାଣିକ। ଗାଧେଇଲେ, ଗାଧେଇଲା ପରେ ଜଣେ ଋଷି ତପସ୍ୟା କରୁଥିଲେ, ସେ ଗାଧଉଛନ୍ତି, ଗାଧେଇଲା ପରେ ଋଷି ତପସ୍ୟା କରୁଛନ୍ତି, ସେ ପାଣି ଋଷି ଯେମିତି କେମିତି ଜ୍ୟୋତିର୍ମୟ ଋଷି ହେଉଛନ୍ତି, ତାଙ୍କ ସେ ଗାଧଉଛନ୍ତି, ତପସ୍ୟା କରୁଛନ୍ତି, ବାଡ଼େଇ ଛାଟେଇ ଗାଧଉଛନ୍ତି, ତାଙ୍କ ଦେହରେ ପାଣି ପଡ଼ିଲା, ତଥାପି ସେ ଋଷି କିଛି କହୁନାହାନ୍ତି। ଆଉ ଉନ୍ମାଦ ହେଇକି ସେ ଗାଧଉଛନ୍ତି, ସବୁ ଇଏ କରୁଛନ୍ତି, ସବୁ କରୁଛନ୍ତି, ଆଉ କେବେ ସେ ଶୁଣୁନାହାନ୍ତି। ସେଠୁ ରାଗରେ ଋଷି କ'ଣ କଲେ, ଅଭିଶାପ ଦେଲେ, ଯା ତୁ ବକ୍ର ହେଇଯା, ମାନେ ତୁ ସର୍ପ ହେଇଯା, ସର୍ପ ହେଇଯା ବୋଲି ସାଙ୍ଗେ ସାଙ୍ଗେ ତାଙ୍କ ବାକ୍ୟରେ, ଋଷିଙ୍କ ବାକ୍ୟ ବାଦ ଯିବନି, ଅଘଟଣ ନିଶ୍ଚିନ୍ତ ସେ ଘଟିବ, କେବେ ହେଲେ ବାଦ ଯାଏନି। ସେଠୁ ସେ କହିଲା ଠିକ୍ ଅଛି। ଆଉ ଋଷିଙ୍କୁ କହିଲେ, ଆଉ ମୁଁ କେମିତି ମୁଖ୍ୟ ହେବି କୁହନ୍ତୁ? ନା ଯାଅ, ଏମିତି ମହାପ୍ରଭୁ ଆସିବେ, ପ୍ରଭୁ ନିରାକାର ମହାପୁରୁଷ ଆସିବେ, ଯା ତୁମେ ଏଠି ଥାଅ, ମହାପୁରୁଷ ଆସିବେ, ଯିଏ ତୋ ତିନି ରଡ଼ି ସମ୍ଭାଳି ପାରିବ ସେ ହିଁ ଜାଣିବ ମହାପୁରୁଷ, ଏଇ ତାଙ୍କ କଥାରେ ତୁମେ ଉଦ୍ଧାର ହେବ। ଇଏ ହେଲା ପୁରାଣିକ ମତ, କଳ୍କୀ ପୁରାଣ ମୁଁ ପଢ଼ିଥିଲି, ହେଲା କି ପୁରାଣ ମତେ ତିନି ରଡ଼ି ଯିଏ ସମ୍ଭାଳି ପାରିବ ସିଏ ସେଇଠୁ ତୁମେ ମୁଖ୍ୟ ହେବ। କହିଲେ ହଉ, କେମିତି କ'ଣ ଏମିତି ତପସ୍ୟା ସତ୍ୟ ତ୍ରେତୟା ଦ୍ୱାପରରୁ, ସତ୍ୟ ତ୍ରେତୟା ଦ୍ୱାପର କଳି, ଆଜି କଳି ଅନ୍ତିମ ହେଲାଣି, କଳିରେ ସିଏ ତା ପୂର୍ବରୁ କେତେ ସାଧୁ ସନ୍ଥ ଏଠିକି ଆସିଛନ୍ତି। ଏଇ ପାହାଡ଼ ଏବଂ ଅସ୍ଥିରେ ପାହାଡ଼ ହେଇଛି, ଯେତେ ଋଷିମାନେ ଯାଇଛନ୍ତି, କିଏ ଏମିତି ଆସିବେ ଯେଉଁ ତାଙ୍କର ମାନେ ସର୍ପ ଜାତୀୟ ସବୁ ଅଛନ୍ତି, ସବୁ ଆସିବେ, ଦେଖିବେ, ଯାହା ପଠେଇବେ, ଯାହା କିଏ ସେ ବସୁଛନ୍ତି ତପସ୍ୟା କରୁଛନ୍ତି ସେ ପାହାଡ଼ ଉପରେ, ଯେ ପାହାଡ଼ରେ ତପସ୍ୟା କରୁଛନ୍ତି। ଆସିଲାକୁ ଏଠି ଅନେକ ଋଷି ଚତୁର୍ଥ ଦ୍ୱାପରରୁ ଋଷିମାନେ ଆସିଛନ୍ତି ଏଠି, ସମସ୍ତେ ଗୋଟା ଗୋଟା ରଡ଼ିରେ, ଗୋଟା ଗୋଟା ରଡ଼ିରେ ସବୁ ପ୍ରାଣ ପଳେଇଯାଏ। ସେଠି ଲୋକ ଯଦି କୁହନ୍ତି ଯାଅ ସେଠି ଯେତେବେଳେ ପ୍ରଥମ ଆସିଲେ ସେଠି ତୁମେ ଯଦି ସମ୍ଭାଳି ପାରିବ, ଅଗ୍ନିଦାସ କହିଲେ ସାରା ଓଡ଼ିଶା ସାରା ବୁଲି ବୁଲି ବୁଲିବ, ଖଣ୍ଡଗିରିରେ ଆସିଲେ, ଖଣ୍ଡଗିରିରୁ ଆସିଛନ୍ତି ଏଠି ଓଳାଶୁଣିକି, ସବୁ ବୁଲି ବୁଲି ଆସିକି ଏଠି ପହଞ୍ଚିଲେ। ଏଇ ଓଳାଶୁଣି ଯେତେବେଳେ ପହଞ୍ଚିଲେ, ସମସ୍ତେ ଆସପାସ ପଡ଼ିଶାରେ ସବୁ କହିଲେ ଯେ ମୁଁ ସେ ପାହାଡ଼ରେ ନା ସେ ପାହାଡ଼ରେ ରହିପାରିବନି, କେହି ରହନ୍ତି, କେତେ ଋଷି ଗଲେଣି, ତାଙ୍କ ଅସ୍ଥି ହିଁ ପାହାଡ଼, ମାନେ ସେ ଅସ୍ଥି ହିଁ ପାହାଡ଼, ମାନେ ତାଙ୍କର ଅସ୍ଥିଟା ହେଉଛି ପାହାଡ଼ ନା, ଅର୍ଥାତ ସବୁ ପଥର ତାଙ୍କ ପାହାଡ଼। ଏତେ ସତ୍ୟ ତ୍ରେତୟା ଦ୍ୱାପରରୁ ଏ ପାହାଡ଼ ଅସ୍ଥିରେ ଏତେ ବଡ଼ ପାହାଡ଼ ହେଇଛି, ତାଙ୍କ ହାଡ଼ରେ ଏ ପାହାଡ଼ ଅସ୍ଥିଟା ବା ପଥରରେ ପାହାଡ଼ ହେଇଛି, ଅସ୍ଥି ମାନେ ପଥର, ପଥରରେ ପାହାଡ଼ ହେଇଛି। ଆମ ଶରୀର ଯେମିତି ଏ ମେଦିନଟା ରହିଛି ଅସ୍ଥିରେ, ସେମିତି ପାହାଡ଼ଟା ଅସ୍ଥିରେ। ସେଠୁ ସେ କ'ଣ ଠିକ୍ ଅଛି। ତା ପୂର୍ବରୁ କେତେ ଗଲେଣି, କିଏ ରଡ଼ିଏ ଯାଏ, କିଏ ଦୁଇ ରଡ଼ି ଯାଏ, କିଏ ଏମିତି ତିନି ରଡ଼ି କେହି ରହିପାରନ୍ତିନି। ସେଠୁ ହେଲେ ତାଙ୍କ ଯେତେ ଅନୁଚର ଯେତେ ଅଛନ୍ତି ସବୁ ସର୍ପଜାତୀୟ ଅନୁଚର ଏଠି ଥିଲେ, ସମସ୍ତେ ଆସିକି ପରୀକ୍ଷା ପଠେଇଛନ୍ତି। ପରୀକ୍ଷା ଯେତେ ଲାଷ୍ଟକୁ କ'ଣ କଲେ, ଇଏ ଯେତେ ଦୁଇଟା ରଡ଼ି, ଗୋଟା ରଡ଼ିରେ ଋଷିମାନେ ପଳେଇ ଯାଆନ୍ତି, ଦୁଇଟା ରଡ଼ି ବା ତିନିଟା ରଡ଼ି ହେଲେ ସମ୍ଭାଳିଲେ, କହିଲେ ତିନି ରଡ଼ି ହେଲେ ସବୁ କହିଲେ ଦେଖିବା କ'ଣ ତିନି ରଡ଼ି କିଏ ସମ୍ଭାଳିଛି ସେ କିଏ କ'ଣ। ସେଠୁ ଆସିକି ପହଞ୍ଚିଲେ ଏ ଉପରେ ପାହାଡ଼ ଉପରେ ସର୍ପ ହେଇକି।
ସେ ଗନ୍ଧର୍ବ ଯେଉଁ ଗାନ୍ଧାରୀ ବନ ଗନ୍ଧର୍ବ ଯେଉଁ ଥିଲେ ନର୍ତ୍ତକୀ, ସେମାନେ ଆସି ପହଞ୍ଚି ସେ ଯେଉଁ ମା ଓଳାଶୁଣି ତାଙ୍କ ନା, ସେ ଓଳାଶୁଣି ସେ ହେଇଛନ୍ତି। ଯଦି ଆସି ପହଞ୍ଚିଲେ, ସେଠୁ କହିଲେ, ତୁ କିଏ? ତୁ କିଏ? ନା ତୁ ଜାଣିନୁ କି ମୁଁ କିଏ? ନା ଏଠି କେହି ରହିପାରନ୍ତିନି। ଏମିତି ଏମିତି ଅନେକ ଆସନ୍ତି ପାହାଡ଼ରେ, ତାଙ୍କ ଅସ୍ଥି ପାହାଡ଼ରେ ଗଦା ହେଇଛି, ମୁଁ ତାପରେ ଅଛି, କେହି ରହିପାରନ୍ତିନି। ମୋ ଅନୁଚର ଆସିଲା ପରେ ଗୋଟାଏ ରଡ଼ିରେ ନାହିଁ, ଦୁଇଟା ରଡ଼ିରେ ନାହିଁ, ତିନିଟା ରଡ଼ି କିଏ ସମ୍ଭାଳିଲା? ମୁଁ ସେୟା ଭାବିଲି। ନା କହିଲା, କ'ଣ କହିଲା? ନା ହଉ ଠିକ୍ ଅଛି, ତୁମେ ଇଏ କର। ନା କ'ଣ? ନା ତୁ କିଏ କହ। ନା ମୁଁ ହେଉଚିନି, ମୁଁ ଏଇଠିକାର ଆଦି ସ୍ଥାନକାରୀ ହେଲା। ମା କହୁଛି ମୁଁ ସ୍ଥାନକାରୀ, ଏଇଠି କେହି ରହିପାରନ୍ତିନି, କେଉଁ ସାଧୁ ଋଷିମୁନି କେହି ରହ, ତୁମେ କେମିତି ରହିଲ? ତୁମେ କିଏ? କହିଲା ତୁ ଯା ତଳକୁ ପଳା। ଅରିକି ଦାସ କହିଲେ ତୁ ତଳକୁ ପଳା। ନା ନା, ମୁଁ ଆସିଛି ଉପରେ ରହିବା ପାଇଁ, ତଳକୁ କ'ଣ ଯିବି? ନା ରହିଲେ ମୁଁ ତୋତେ ଖାଇବି, ତୋତେ ମୁଁ ଖାଇଦେବି, କିନ୍ତୁ ରଖିବି ନାହିଁ। ହେଲା ନା ଖାଇଦେବୁ ଗୋଟେ। କହିଲା ତୁ ଯା ତଳକୁ ଯା, ମୁଁ ଏ ସ୍ଥାନରେ ଗୋଟାଏ ଜାବଡ଼ା ମାରିଲେ ସେ ତଳେ ଯାଇକି ପଡ଼ିଲେ। ଏଇଭଳିଆ ଶୁଣି ଦେଇ ତଳେ ଯାଇକି ସେ ଅଛନ୍ତି ଗୋବିନ୍ଦ ନଈ କଡ଼େ ପଡ଼ିଲେ, ଏ ପାହାଡ଼ କଡ଼େ ପଡ଼ିଲେ। ପଡ଼ିଲା ଆଗରୁ ଇଏ ଏଠି ରହିଲେ। ତାଙ୍କର କହିଲେ ତୁ ଜାଣିପାରିଲେ ଗୋଟେ ଜାବଡ଼ାରେ ସେ ଜାଣିପାରିଲେ, ମୋତେ ତ ତାଙ୍କର ମନେ ପଡ଼ିଗଲା, ସ୍ମରଣ ଶକ୍ତି ମନେ ପଡ଼ିଲା, ମୋତେ ଏମିତି ଋଷି ଦେଇଥିଲେ, ବର ଦେଇଥିଲେ ଯେ ଯେତେବେଳେ ଆସିଯିବ ଅରିକିତ ବିଷ୍ଣୁ ନିରାକାର ଯେଉଁ ଅରିକି ଦାସ ଆସିଯିବେ, ସେ ଅରିକି ଦାସ ତୁମକୁ ମୁକ୍ତି କରେ, ସେଇଠି ତୁମେ ମୁକ୍ତି ହେବ। ସେଇଠୁ ତାଙ୍କ ମନେ ପଡ଼ିଗଲା ଯେ ନା ଠିକ୍, ଆଉ ମୋତେ ମୁକ୍ତି ଦିଅ। ନା ଯା ତୁ ସେ ପାହାଡ଼ ତଳେ, ତୁ ତ ମୁକ୍ତି। ସେଇଠୁ ସେ ପାହାଡ଼ ତଳେ ତାଙ୍କ ଜୀବନ ମୁକ୍ତି ହେଇଗଲା, ସେଇ ପାହାଡ଼ ତଳେ ରହିଲେ। ଏଇଟା ଅରିକି ଦାସଙ୍କର କଥା। ଏଇଟା ଜଣେ ଦେବୀଙ୍କର ପୀଠ। କି ଦେବୀ? ନା ସର୍ପ ଜାତିର ଦେବୀୟ ପୀଠ। ସିଏ ଅଭିଶାପରେ ଏଠି ଜନ୍ମ ହେଇଥିଲେ। ସେଇ ତାଙ୍କ ସେ ମୁକ୍ତି କଲେ, କେହି ଋଷିମାନେ ମୁକ୍ତି। ସେ ହେଉଛନ୍ତି ନିରାକାର, ଯିଏ ଅରିକି ଦାସ ହେଉଛନ୍ତି ନିରାକାର ମହାପୁରୁଷ, ଅବଧୂତ। ଅବଧୂତ ହେଉଛନ୍ତି ନିରାକାର, ସେ ମୁକ୍ତି କଲେ ଏଇ ସ୍ଥାନ। ତେଣୁ ଶାସ୍ତ୍ର ପୁରାଣ ବହୁତ ବେଦ। ତାପରେ ଏଇ ଜାଗାରେ କେମିତି ରହିଲେ? ଏଠୁ କହିଲେ ଯେ ମୁଁ ଏଠି ରାଜା ଥିଲେ, ସେ ରାଜାଙ୍କୁ କହିଲେ ଯେ ମୁଁ ଏଇ ପାହାଡ଼ରେ ରହିବି। ହଁ, ଯାଇ ଗଲେ, ଏଇ ପାହାଡ଼ରୁ ଗଲେ, କହିଲେ ଏଇ ଜାଗାଟା ରାଜ୍ୟର ରାଜାଙ୍କର ଏଇ ଏରିଆ, କେହି ରହିବ ଋଷିମୁନି। ସେ ତାଙ୍କ ଘରେ କହିଲେ ଠିକ୍ ଅଛି। ସେ ଗଲେ ରାଜାଙ୍କ ପାଖକୁ, ଯାଇକି ରାଜା ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ, ଠାକୁର ମୁଣ୍ଡିଆ ମାରୁଛି, ଯାଇ ପହଞ୍ଚିଲେ। ଦ୍ୱାରପାଳକୁ କହିଲେ ଯାଉ ରାଜା, ରାଜା ଏବେ ଠାକୁର କାମ କରୁଛନ୍ତି, ଠାକୁର ପୂଜା କରୁଛନ୍ତି, ସେ ଆସିପାରିବେ ନା। ଯାହା ତାଙ୍କୁ କହିବ ଠାକୁର ମୁଣ୍ଡିଆ ମାରୁଛନ୍ତି ନା ଘୋଡ଼ା ଗାଡ଼ି କଟକ କିଣିବା ପାଇଁ କହୁଛନ୍ତି? ଠାକୁର କାମ କରୁଛନ୍ତି ନା ଘୋଡ଼ା ଗାଡ଼ି କିଣିବା ପାଇଁ ମାନେ ଚିନ୍ତା କରୁଛନ୍ତି? ଏତିକି ଯାଉ ତୁମେ କହିବ। କହିଲେ ହଉ। ଯାଇକି ପହଞ୍ଚିଲେ, କହିଲେ ଯାଇକି ସେ ରାଜାଙ୍କୁ କହିଲେ, କହିଲେ ସିଏ କେମିତି ଜାଣିଲେ ମୁଁ ଘୋଡ଼ା ଗାଡ଼ି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ମୁଁ ଘୋଡ଼ା ଗାଡ଼ି କଟକରେ କିଣିବି? ଯାଇକି ସେ ଛାଡ଼ିକି ସେଇଠୁ ଠାକୁର ଋଷିଙ୍କ ପାଖକୁ ଆସିଲେ, ଅରିକି ଦାସ ପାଖକୁ ଆସିଲେ। ଆସିଲେ ଲମ୍ବ ହେଇକି ପଡ଼ିଗଲେ। ଆଜ୍ଞା କାହିଁକି ଆସିଲେ? ନାଇଁ ସେ ପାହାଡ଼ଟା ଯେ ଅଛି, ସେ ପାହାଡ଼ଟା ମୋତେ ଦେଇଦିଅ। ନା ଯାଅ, ଏଇ ଯାଅ, ତମ ଯାହା ଇଚ୍ଛା ଅଛି ହେଲା, ଗୋଟେ ଯାହା ଇଚ୍ଛା ଅଛି ସେ ତମେ ନେଇଯାଅ, ଯେତିକି କହିବେ ସେତିକି। ସେଇଠୁ କ'ଣ କହିଲେ? କହିଲେ ତୁମେ ଯା। ସିଏ ଗୋଟେ ଏଇଠୁ ଗୋଟେ ଆସିକି ପହଞ୍ଚିଲେ, ତୁମେ ଯେଉଁ ଜାଗାରେ ଚାହିଁବ ସେଇ ଜାଗାରେ ତୁମେ ନେଇପାରିବ। କିଏ କହିଲେ? ରାଜା କହିଲେ, ତୁମେ ଯାହା ଚାହିଁବ ସେଇଟା ତୁମେ ନେଇପାରିବ। ହଁ, ରାଜା କହିଲେ। ଇଏ ଗୋଟେ ପଥର ଧଇଲେ, ଶୁଣ ପିଲାମାନେ, ପଥର ଧଇଲେ ଫୋପାଡ଼ିଲେ, ଯେତେ ବାଟ ଫୋପାଡ଼ିଲେ ସେତିକି ବାଟ ସେ ତାଙ୍କ ଏରିଆ ହେଇଗଲା, ରାଜାଙ୍କ ଏରିଆ। ଏବେ ରାଜାଙ୍କର ଏରିଆ ଅରିକି ଦାସଙ୍କ ଏରିଆ ହେଇଗଲା। ହେଲା କି? ଏଇଭଳି ତାଙ୍କର ନୀତିକାନ୍ତି ସେ ହେଉଛନ୍ତି। ଅରିକି ଦାସ ସେ ସମ୍ ନିରାକାର। ଅବଧୂତ ମାନେ କ'ଣ? ଅବଧୂତ ହେଉଛି ନିରାକାର ପୁରୁଷ। ଅବଧୂତ ଯେ ଏମିତି କହୁନ ଯେ ସେ ଏମିତି ସେମିତି ନୁହେଁ, ସେ ନିରାକାର, ନିରାକାର ବ୍ରହ୍ମ ନିରାକାର, ସେ ଅନ୍ତର୍ଯାମୀ, ସେ ଅନ୍ତର କଥା ଜାଣନ୍ତି। ସେଇ ଦିନଠୁ ଏ କ୍ଷେତ୍ର ରହିଲା କ'ଣ, ସେ କ୍ଷେତ୍ରରେ ରହିଲେ। ତାପରେ ଆସିକି ଆସ୍ତେ ଆସ୍ତେ ଗୁମ୍ଫା ତଳେ ଗୁମ୍ଫା ଅଛି, ସେ ଗୁମ୍ଫାରେ ରହୁଥିଲେ। ଆସ୍ତେ ଆସ୍ତେ ରହି ରହୁ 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 ସେ କେବେ ଓଳାନ୍ତିନି, ସେ କେବେ ଓଳାନ୍ତିନି, ସଫା କରନ୍ତିନି, କିଛି କରନ୍ତିନି, ଜାଣିଲ, କିଛି କରନ୍ତିନି। ପବନ ଆସିବ, ତା ଅଳିଆ ହେଇଥିବ ସବୁ ଉଡ଼େଇ ନେଇଯିବ, ହେଲା କି? ଅଗ୍ନି ତାର ଜାଳିକି ସଫା କରିଦେବ। ଏମିତି ସବୁ ପଞ୍ଚଦେବତା ମାନେ, ହେଲା କି, ସବୁ ସଫା କରି କରିବେ। ସେମିତି ଖାଲି ବସିଥାଏ ତପସ୍ୟାରେ। ତାପରେ ଏମିତି ଆସ୍ତେ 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 ତାଙ୍କର ହେଲା, ସବୁ ଭକ୍ତମାନେ ଆସିଲେ, ଇଏ କଲେ। ସମସ୍ତେ କହିଲେ ସେ ତାନ୍ତ୍ରିକ ବା ହଟ ତନ୍ତ୍ର ବିଦ୍ୟା ଜାଣିଛ। ତନ୍ତ୍ର ମାନେ ତାନ୍ତ୍ରିକ ଅଲଗା, ଧନ୍ୟ ଅଜନ ଯାରା ସେକାରୁ ଭୂତ ପ୍ରେତ, ସେଟା ହେଲା ମଶାଣିରେ। ଇଏ ତନ୍ତ୍ର ପଞ୍ଚଭୂତ ସାଧନ ଯିଏ କରିଥାଏ। ସେ କହିଲେ, ଏ ସମସ୍ତେ କହିଲେ ସେ ତାନ୍ତ୍ରିକ ତନ୍ତ୍ର ବିଦ୍ୟା ଶିଖିଛନ୍ତି। କହିଲେ ନା, ହଟ ଚମ ସିନା, ସେ ହେଉଛି ମହାପୁରୁଷ। ଆଦେଶରେ ପବନ ଆସିକି ଓଳେଇ ନେଇଯାଆନ୍ତି, ଆଉ ପବନ ଆସିକି ଖାଇବାକୁ ଦେବତାମାନେ ଦେଇକି ପଳେଇ ଯାଆନ୍ତି। ସମସ୍ତେ ଏଇଟା ଆଦେଶରେ ସବୁ କରନ୍ତି କାମ। ଯାହାକୁ ଚାହିଁଲେ ସେ ଆସିକି କରିବେ, ତାଙ୍କୁ କିଛି ସେ ତ ନିରାକାରୀ, ପବନ ତାଙ୍କର ଆହାର, ତାଙ୍କ ଖାଦ୍ୟ ନାହିଁ, ସେମିତି ତାଙ୍କ ଦେହରେ ବସ୍ତ୍ର ନାହିଁ, ସେମିତି ବସିଥାଏ ଗୁମ୍ଫାରେ। ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳାୟା ଦେବ କି ଜୟ। ଜୟ ଗୁରୁକ୍ଷେତ୍ର କି ଜୟ। ଜୟ ବିଶ୍ୱ ଧର୍ମ କି ଜୟ। ଜୟ ଅନନ୍ତ କୋଟି ସାଧୁ ଜୟ। ଜୟ ଓଳାଶୁଣୀ ପୀଠ କି ଜୟ। ଅର୍ପିତ ମହାପୁରୁଷ କି ଜୟ। ମା ଓଳାଶୁଣୀ ଦେବୀ କି ଜୟ। ଆନନ୍ଦ ବାର ହରି ବୋଲ।